ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ କଟକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ। ଅଜୟ, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯେ ବାଲିଯାତ୍ରାକୁ ବିଜେପିର ଘନ ଘନ ଗସ୍ତ ହଉଥିଲା ନେତାଙ୍କର। ଆମେ କହିପାରିବା ବସନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଯାଇ ବ୍ୟବସ୍ଥାର ତଦାରଖ କରିଥିଲେ। କିନ୍ତୁ ଆଜି ଯଦି ଦେଖିବା, ମଞ୍ଚ ପୁରାପୁରି ସଜ୍ଜା ହେଇସାରିଛି ଏବଂ ସବୁକିଛି ପ୍ରସ୍ତୁତି ବି ଚୂଡ଼ାନ୍ତ ହେଇଛି। କେମିତିଆ ଦେଖୁଛନ୍ତି ଆପଣ ପରିବେଶ, ଉତ୍ସାହ କେମିତିଆ ଦେଖୁଛନ୍ତି ଏବଂ କଣ ପୁରା କାର୍ଯ୍ୟସୂଚୀ କଟକର ରହିଛି?
ଦେଖନ୍ତୁ ଜାଗୃତି, ଯେମିତି ଆପଣ କହିଲେ 7-8 ଦିନ ହେଲା ଘନ ଘନ ଯେଉଁ ବାହୁଡ଼ି ଆସୁଥିଲେ ଯେଉଁ ବିଜେପିର ନେତାମାନେ, ତାର ସୁଫଳ ଦେଖିବାକୁ ମିଳୁଛି। ପୁରାପୁରି ବାଲିଯାତ୍ରା ପଡ଼ିଆ ଏତେ ସୁନ୍ଦର ଭାବରେ ସଜା ହେଇଯାଇଛି, ଯେମିତି ଆପଣ କହିଲେ ମୋଦିମୟ ହେଇପଡ଼ିଛି ବାଲିଯାତ୍ରା ପଡ଼ିଆ। ଏବଂ ଚାରିଆଡ଼େ ହୋର୍ଡିଂ ଠାରୁ ଆରମ୍ଭ କରି ପତାକା ଠାରୁ ଆରମ୍ଭ କରିକି ସୁନ୍ଦର ଚେୟାର, ପ୍ରାୟ 50,000 ଚେୟାର ପଡ଼ିଛି, ଯେଉଁମାନେ ନେତା କର୍ମୀ ସମସ୍ତେ ବସିବେ। ବାକି ମୋଦି ଯେଉଁ ଷ୍ଟେଜରୁ ଅଭିଭାଷଣ ଦେବେ, ସେ ଷ୍ଟେଜ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସଜା ହେଇଛି। କେବଳ ଯେଉଁମାନେ ଏସ୍ପିଜି ଏବଂ କମାଣ୍ଡୋ ଏବଂ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେଇମାନେ କେତେ ଜଣ ବର୍ତ୍ତମାନ ତନ୍ନ ତନ୍ନ କରି ଶେଷ ତାର ଚେକିଂଟା କରୁଛନ୍ତି। ଏବଂ ଏପଟେ ମଧ୍ୟ ଯଦି ଦେଖିବା, ବିଜେପିର ନେତା କର୍ମୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚିଲେଣି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ରହିଛି ମୋଦିଙ୍କର ଯୋଉ ଆଗମନ, ଆପଣ ଉତ୍ସାହ ଆପଣଙ୍କ ଭିତରେ?
ଆମେ ଭଦ୍ରକରୁ ଆସିଛୁ। ବର୍ତ୍ତମାନ ମୋଦି ହିଁ ପ୍ରକୃତରେ ଭାରତର ଭାଗ୍ୟ ବଦଳେଇବେ। ଓଡ଼ିଶାର ଯେଉଁ ଆଜି ଲଗାତାର ବର୍ଷାନୁକ୍ରମେ ଦେଶ ସ୍ୱାଧୀନ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶାସନ କରିକି ଯାଇଛନ୍ତି, ଯେଠିକାର ଗରିବ, ଏଠିକାର ଯେଉଁ ଅତ୍ୟାଚାର ଦୁର୍ନୀତି ଏକୁ କେହି ହଟେଇ ପାରିନାହାନ୍ତି। ଆଉ ଏଠି ଓଡ଼ିଶାବାସୀଙ୍କ ମାନଙ୍କ ମନରେ ମଧ୍ୟ ଏଇଟା ଆଶା ପ୍ରକଟ ହେଇଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମଧ୍ୟ ଏଠି ସରକାର ବନିଲେ, ଆଉ ମୋଦିଙ୍କ ନେତୃତ୍ୱରେ ଏଠି ସରକାର ବନିଲେ ଏଠି ମଧ୍ୟ ସୁଶାସନ ଦେଇପାରିବ, ଆଉ ସେଠି ଗରିବ ଦୁଃଖୀ ବନବାସୀ ହରିଜନ ଏମାନଙ୍କ ମନରେ ମଧ୍ୟ ଆଶା ଭରିପାରିବ। ଏମାନଙ୍କୁ ରୋଜଗାର କତରୁ ନେଇକରି ସବୁ ପ୍ରକାରର ବ୍ୟବସ୍ଥା ଏଠି ମଧ୍ୟ ଯୋଗାଇ ଦିଆଯାଇପାରିବ। ଏ ହେଉଛି ଆଶା ଆଉ ଭରସା।
ସମାଗମ ହେବ ଏଠି?
ଏଠି ଆଜି ବିପୁଳ ସଂଖ୍ୟାରେ ବର୍ତ୍ତମାନ ଏବେ ଯାହା ଆମେ ରିପୋର୍ଟ ପାଉଛୁ, ବାଲେଶ୍ୱର କତୁରୁ, ମୟୂରଭଞ୍ଜ କତୁରୁ ଯେଉଁ ଲୋକ ଆସିଛନ୍ତି, ରାସ୍ତା ଜାମ୍ ହେଇଗଲାଣି, ସେପଟେ ମଧ୍ୟ ଭର୍ତ୍ତି ହେଇଗଲାଣି। ଏପଟେ ପୁରୀ ଆଉ ଖୋର୍ଦ୍ଧା ଆଉ ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ଏ ସାଇଡ୍ରୁ ମଧ୍ୟ ଲୋକ ସବୁ ସୁଅ ଛୁଟି ଆସିଲେଣି, ଢେଙ୍କାନାଳ କତୁରୁ ସୁଅ ଛୁଟି ଆସିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଇଏ କଟକ ସହର ବାଲିଯାତ୍ରା ପଡ଼ିଆ ଇଏ ଏକ ଐତିହାସିକ ପଡ଼ିଆରେ ପରିଣତ ହେବ। ଏଠାରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ହେବ, ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ନାରା, ମୋଦି ମୋଦି ନାରାରେ ଇଏ ହେଉଛି ପ୍ରକମ୍ପିତ।
କେମିତି ଲାଗୁଛି ଆପଣଙ୍କୁ? ସବୁ ଜିନିଷ ତ ପାଖେଇ ଆସିଲାଣି, ମୋଦିଙ୍କର ଆଗମନ ବି ଆଉ କିଛି ସମୟ ପରେ ହବ।
ମୁଁ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଅଛି। ଏ ଯୋଉ ଓଡ଼ିଶାର ବିକାଶକୁ ଯଦି ଆମେ ଭାବିବା, ତାହେଲେ ମୋଦିଜୀ ଭାବିଛନ୍ତି ପୂର୍ବ ଓଡ଼ିଶାର ବିକାଶ ହେଲେ ନିଶ୍ଚୟ ଓଡ଼ିଶାର ବିକାଶ ହେବ। ତେଣୁ ଓଡ଼ିଶାର ବିକାଶକୁ ଫୋକସରେ ରଖି ନରେନ୍ଦ୍ର ଭାଇ ମୋଦି ଆଜି ଆମର ପୂର୍ବ ରାଜଧାନୀ କଟକକୁ ଆସିଛନ୍ତି, ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ତେଣୁ ତାଙ୍କର 4 ବର୍ଷର ପୂର୍ତ୍ତି ଅବସରରେ 4 ବର୍ଷରେ ମୋଦିଜୀ କ'ଣ ସଫଳତା କରିଛନ୍ତି ତାକୁ ଓଡ଼ିଶାବାସୀଙ୍କୁ ଖୋଲାମ ଖୋଲା ଆଜି ତାଙ୍କର କହିବେ, ଓଡ଼ିଶାବାସୀଙ୍କୁ ଶୁଣେଇବେ। ସେଥିପାଇଁ ଆଜି ବିଜେପି ମହଲରେ ପୁରା ଖୁସିର ଲହରୀ ମାରିଛି। ଆଗାମୀ ଦିନରେ ଅମିତ ଶାହଙ୍କର ଯୋଉ 120।
ଆଚ୍ଛା ସାର୍, ଆପଣ କେମିତି ଦେଖୁଛନ୍ତି? ପୁରା ପ୍ରସ୍ତୁତି ତ ଆପଣ ଲକ୍ଷ୍ୟ କରୁଥିଲେ, କେମିତି ରହିବ?
ଦେଖନ୍ତୁ, ପ୍ରସ୍ତୁତି ଦାୟିତ୍ୱରେ ତ ମୁଁ ଅଛି, ତେଣୁ ଆମେ ପ୍ରସ୍ତୁତି ପୁରା ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ଆମେ ପ୍ରସ୍ତୁତ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରାୟ ଟିକେ ଲାଷ୍ଟ ମୋମେଣ୍ଟ ଚେୟାର ଫେୟାର ଟିକେ ଉପରେ ସଫାସଫି ଚାଲିଛି, ଅଦରୱାଇଜ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ଆମେ ସମସ୍ତେ କଟକିଆ ହିସାବରେ, ଓଡ଼ିଆ ଓଡ଼ିଶାବାସୀ ହିସାବରେ ଗର୍ବିତ ଯେ ଭାରତବର୍ଷର ରିପୋର୍ଟ କାର୍ଡ଼ ଦେବା ପାଇଁ, 4 ବର୍ଷ ରିପୋର୍ଟ କାର୍ଡ଼ ଦେବା ପାଇଁ ପ୍ରଧାନମନ୍ତ୍ରୀ କଟକକୁ ଚୁଜ୍ କରିଛନ୍ତି, ଓଡ଼ିଶାକୁ ଚୁଜ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆମେ ଆଶା କରୁଛୁ 4 ବର୍ଷର ସଫଳତାର ଯେଉଁ କାହାଣୀ, 4 ବର୍ଷର ବିକାଶର କାହାଣୀ, 4 ବର୍ଷ ରିପୋର୍ଟ କାର୍ଡ଼ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆଗରେ ରଖିବେ ଯେ 4 ବର୍ଷରେ ସେ କ'ଣ କରିଛନ୍ତି। କେବେ ନିଶ୍ଚୟ।
କିଛି ଭଲ ଲୋକମାନଙ୍କୁ ଇଏ କଲା।
ଦେଖନ୍ତୁ, ଭଲ କଥା କହିଲେ, ଭଲ କାମ କଲେ ନିଶ୍ଚୟ ଲୋକ ଆପ୍ରିସିଏଟ୍ କରିବେ। ଲୋକ ଟିକେ ସମୟ ଦରକାର। ଲୋକ ଅଲରେଡ଼ି ବୁଝି ସାରିଲେଣି ଯେ ଲାଷ୍ଟ ସ୍ୱାଧୀନତା ପରେ ଯେତିକି ପ୍ରକାର ବ୍ୟବସ୍ଥା ହେଇଥିଲା, ଏଇ 4 ବର୍ଷରେ କ'ଣ ବ୍ୟବସ୍ଥା ହେଇଛି। ସମୟ ଟିକେ ଲାଗିବ, ବଟ୍ ତଥାପି ବହୁତ କିଛି ହେଇଛି। ଯୁବକମାନଙ୍କ ପାଇଁ ହେଇଛି, ମହିଳାମାନଙ୍କ ପାଇଁ ହେଇଛି, ସବୁ କ୍ଷେତ୍ରରେ ଲୋକଙ୍କୁ ସେ ଦେଇଛନ୍ତି। ଓ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ ସେ ଦେଲେ ପଇସା, ଆପଣଙ୍କ ରେଲ ବଜେଟରେ ସବୁଠୁ ଅଧିକା ପଇସା ଦେଲେ, ସବୁଥିରେ ଅନୁଦାନ ସବୁଠୁ ଅଧିକା ଆସିଛି। ଆପଣ ପ୍ରଧାନମନ୍ତ୍ରୀ ଯୋଜନା କୁହନ୍ତୁ, ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନାରେ ଆପଣଙ୍କର ମ୍ୟାକ୍ସିମମ୍ ପଇସା ଓଡ଼ିଶାକୁ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେତିକି ଆସିନଥିଲା ତାଠୁ ଅଧିକା ଆସିଛି। ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ।
ଧନ୍ୟବାଦ। ଭାବରେ ଜାଗୃତି, ଏ ତ ଥିଲା ନେତା ଆଉ କର୍ମୀମାନଙ୍କର ଉତ୍ସାହ। ଏବେ ଟିକେ ପୁରା ଟେଣ୍ଟର ଦୃଶ୍ୟ ମୁଁ ଦେଖିବି। କଟକର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜ୍ୟ ବିଜେପିର ସମସ୍ତେ ମଧ୍ୟ ଏ ଟେଣ୍ଟରେ ଆସିକି ଅନୁଧ୍ୟାନ କରୁଛନ୍ତି ପରିସ୍ଥିତି ଏବଂ କ'ଣ ରହିଛି ପ୍ରସ୍ତୁତି, ଶେଷ ପ୍ରସ୍ତୁତି ସେମାନେ ଦେଖୁଛନ୍ତି ବରିଷ୍ଠ।
ବିଜେପି ନେତା ସମୀର ଦେ ଅଛନ୍ତି, ତାଙ୍କ ସହିତ ମହିଳା, ରାଜ୍ୟ ମହିଳାର ମଧ୍ୟ ନେତ୍ରୀମାନେ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେ ଶୀଘ୍ର ମୋଦିଜୀ ଆସିବେ। ଏବଂ କଟକର ସାର୍, ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ ଗୋଟେ କଥା ପଚାରିବି, ବହୁତ ପରିଶ୍ରମ 7 ଦିନ ହେଲା ହେଉଛି, କ'ଣ ଲାଗୁଛି ସମାଗମ ବଢ଼ିଆ ହେବ?
ନାଇଁ, ଏ ସମାଗମ ଏକ ମୋଦି ଉତ୍ସବରେ ପରିଣତ ହେଇଯାଇଛି। ଇଏ ଆଉ ଆମ କଣ୍ଟ୍ରୋଲ ଭିତରେ ବି ନାହିଁ। ଆମେ ଭାବିଥିଲୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏଥିରେ ବହୁତ ଲୋକ, ମାନେ କେତେ କଳନା କରି ହେଉନି। କଟକ ସହର 12ଟା 12:30 ପରେ ମୋତେ ଲାଗୁଛି ସମସ୍ତଙ୍କ ଘର ରୋଷେଇ ସବୁ ବନ୍ଦ ହେଇଯିବ, ସମସ୍ତେ ଖାଇ ପିଇକିରି ଏଠିକି ଚାଲି ଆସିବେ। କାଳେ ଆମେ ଚେୟାର ପାଇବୁ ନାହିଁ, କାଳେ ଆମେ ଦେଖିପାରିବୁ ନାହିଁ, ତେଣୁ ସିଏ ଆଉ ଘରେ ରହିବେ ନାହିଁ, ସମସ୍ତେ ଚାଲି ଆସିବେ।
ବାହାରୁ ଆଗମନ କେମିତି ହେଉଛି?
ତେଣୁ ଗତକାଲିରୁ ରାତିରୁ ମଧ୍ୟ ଲୋକ ଆସିବା ଆରମ୍ଭ କରିଛନ୍ତି। ଆମେ 11ଟି ଜିଲ୍ଲାକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମେ ଭାବିଥିଲୁ ଏ ପଡ଼ିଆର ମାନେ ପୋଜିସନକୁ ଦେଖିକିରି କେତେ ସଂଖ୍ୟା ହେବ ତାକୁ ଦେଖିକିରି ଏ କାର୍ଯ୍ୟକ୍ରମକୁ ନେଇଥିଲୁ, କିନ୍ତୁ ଆଜି ଯାହା ଜଣାଯାଉଛି ଏ ଆକଳନ ଆମେ କରିପାରୁନୁ। ତେଣୁ ଉପର ପଡ଼ିଆ ତଳ ପଡ଼ିଆଠୁ ଆରମ୍ଭ କରି ଗ୍ୟାଲେରୀ, ବର୍ତ୍ତମାନ ଷ୍ଟାଡିୟମ ଗ୍ୟାଲେରୀ ମଧ୍ୟ ଖୋଲିବା ପାଇଁ।
ନିହାତି ଦୃଢ଼ ଆତ୍ମବିଶ୍ୱାସ ଉତ୍କଣ୍ଠା ତ ରହିଛି ବିଜେପିର ବରିଷ୍ଠ ନେତାଙ୍କ ମଧ୍ୟରେ, କିନ୍ତୁ ଦେଖିବା ବାକି ରହିଲା ମୋଦି ଆସି କି କଥା କହୁଛନ୍ତି ଏବଂ କଣ ଗୁରୁମନ୍ତ୍ର ଦଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ।